ନୂଆପଡ଼ା ଜିଲ୍ଲାରେ 10ଟି ଜାଗାରେ ହେଲମେଟ୍ ହବ୍ ସ୍ଥାପନ କରାଯାଇଛି। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇ ହେଲମେଟ୍ ହବ୍ ସ୍ଥାପନ ହେଇଛି। ଏଇ ହେଲମେଟ୍ ହବ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଟୁ ହ୍ୱିଲର୍ ରାଇଡ଼ର ସେମାନେ ବିନା ହେଲମେଟ୍ରେ ଯିବା ଆସିବା କରୁଛନ୍ତି, ମୋଷ୍ଟଲି ସେମାନେ NH ଆଉ SH ଆମର ନୂଆପଡ଼ାରେ କଭର୍ ହେଉଛି। ତ ସେଇ NH ଆଉ SH ଉପରେ ଯେଉଁମାନେ ଯାଉଛନ୍ତି ବିନା ହେଲମେଟ୍ରେ, ସେ ସବୁ ଜାଗାରେ ହେଲମେଟ୍ ହବ୍ ପ୍ରତିଷ୍ଠା ହେଇଛି। ଆଉ ସେଇ ଗୋଟେ ହେଲମେଟ୍ ହବ୍ରୁ ତାଙ୍କର ଷ୍ଟାର୍ଟିଂ ପଏଣ୍ଟରୁ ସେ ହେଲମେଟ୍ ଗୋଟେ 50 ଟଙ୍କା ଭଡ଼ାରେ ନେବେ ଆଉ ତାଙ୍କ ଡେଷ୍ଟିନେସନ୍ ପଏଣ୍ଟରେ ଯେଉଁ ହେଲମେଟ୍ ହବ୍ ଅଛି, ସେ ହେଲମେଟ୍ ହବ୍ରେ ସେ ହେଲମେଟ୍କୁ ଡିପୋଜିଟ୍ କରିକି ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ। ଏ ହେଲମେଟ୍ ହବ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗୋଟେ two wheeler rider maximum distance ତା'ର କଭର୍ କଲା ୱିଥ୍ ହେଲମେଟ୍, ଯେଉଁଥିରେ କି ଆମେ ରୋଡ଼ ଆକ୍ସିଡେଣ୍ଟକୁ, ଟୁ ହ୍ୱିଲର୍ ରୋଡ଼ ଆକ୍ସିଡେଣ୍ଟକୁ ବହୁତ ମାତ୍ରାରେ କମେଇ ପାରିବା। ଏହା ହେଉଛି ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମୁଖ୍ୟ ଉଦ୍ଦେଶ୍ୟ। ଏ ହେଲମେଟ୍ ହବ୍ ସବୁ ଯେତେଟା 10ଟା ଜାଗାରେ ଯେଉଁ ହେଲମେଟ୍ ହବ୍ ହେଇଛି, ସବୁ SHG ମା ମାନେ, SHG ଗ୍ରୁପ୍ର ମା ମାନଙ୍କୁ ସିଲେକ୍ସନ୍ କରାଯାଇଛି। ତାଙ୍କୁ ଟ୍ରେନିଂ ବି ଦିଆଯାଇଛି ପ୍ରପର୍, କେମିତି ହେଲମେଟ୍ ହବ୍କୁ ପରିଚାଳନା କରିବେ। ସେଇ SHG ଗ୍ରୁପ୍ର ମା ମାନେ ହିଁ ଏ ହେଲମେଟ୍ ହବ୍କୁ ପରିଚାଳନା କରିବେ। ଆଉ ଏଇ ଦ୍ୱାରା ଆମେ ନାରୀ ସଶକ୍ତିକରଣକୁ ମଧ୍ୟ ପ୍ରୋତ୍ସାହନ ଦେଉଛୁ।